କରିଥିନି, ଚୁପିକି ମାରିଦେମି ତତେ, ଜାଣିଥିବୁ।
ମୁଁ କରିମି, ସିଏ କହୁଛି ମୁଁ କରିମି, ଦି ଜଣ ଛଡା ପଡା ହଉଛନ୍ତି। ମତେ କଣ କରିବାର ଅଛି କଣ?
ନ କରୁନୁ, ନ କରୁନୁ।
ବେଶୀ ପସନ୍ଦ ଆଳୁ ଦଳା, ଦେଖିପାରୁଥିବେ। ଛଣ ଜାଳିଲା ବେଳକୁ ଅବସ୍ଥା ପୁରା ଖରାପ। ଯାଇ ଟିକେ କାଠ ମାଠ ଜଳିନେ ସେପଟରେ ବସିନେ ତ ସାଙ୍ଗମାନେ, ମୋ ଦେହ ଟିକେ ଭଲ ଲାଗୁଛି। ଆଉ ଗୋଟେ କଥା କହିବି, 10ଟା 11ଟା ହେଲା ମାତ୍ରକେ ଏତେ ଜୋର ଖରା ହେଉଛି, ଘରୁ ବାହାରିବା ମହା ମୁସ୍କିଲ। ଦେଖିପାରୁଥିବେ, ଟିକେ ଘରୁ ବାହାରିଲା ବେଳକୁ ଖାଲି ଝାଳରେ ବୁଡ଼ିଯିବୁ। ସେଠି ସକାଳୁ ଗାଧେଇଥା ବରଂ, ଯାହା ହେଉଛି ହଉ। ଆଉ ସାଙ୍ଗମାନେ, ଏଇଠି ଛୁଆ ତାର କ'ଣ କରୁଛନ୍ତି ଦେଖାଉଛି। ତାଙ୍କର ଏଇଠି ଖେଳୁଛନ୍ତି। ବାବୁନ ତାର ଇଟାର କ'ଣ ଖେଳୁଛି। ଇସ୍, କି ଖରା ଲୋ! ଇଏ ଦେଖିପାରୁଥିବେ, ଇଟାର ଖେଳୁଛି। ବାବୁନୁ, ତୁ କ'ଣ ଏତେ ବଡ଼ ଛୁଆଟେ ହେଇକି ଇଟାରେ ଖେଳୁଛୁ? ହଉ। ଆଉ ସାନ ପୁଅ ତାର ସେପଟକୁ ଚାଲିଯାଇଛି, ସିଏ ଗୋଟେ କ'ଣ ଖୁଣ୍ଟି ଖାଣ୍ଟିକି ଆଣୁଛି। କ'ଣ ଖୁଣ୍ଟିକି ଆଣୁ ସିଏ? ଦେଖିପାରୁଥିବେ, ଦି ଭାଇ ତାଙ୍କର ଏଇଠି ବସିକି ଖେଳା ଖେଳି କରୁଛନ୍ତି। ହେଲା, ହଉ ଖେଳ, ମୁଁ ଯାଉଛି ରୋଷେଇ କରିଦିଏ, ଖାଇବା ଆଉ ହେଲା। ଆଉ ସକାଳେ ଭିଡ଼ିଓଟି ଆରମ୍ଭ ହୋଇଛି, ବଢ଼ି ନେଇକି ଶୁଖଉଥିଲି, ଆରମ୍ଭ କରିଛି। ଆଉ ଏବେ ଚାଲନ୍ତୁ ଦେଖିବା ଆଜିର କ'ଣ ଦିନଟି କେମିତି କ'ଣ କଟୁଛି ମୋ ଦିନ। ବଢ଼ି ଶୁଖେଇବି ନା କାଢ଼ିବି? ନା ବେ, ଶୁକା ହବ। ଖରା ପଇଲାଣି, ଦେଖିପାରୁନୁ ବୋଧେ? ବାଘ ଭଳିଆ ଖରା ଆଇଲାଣି। ଆଜି ଗୋଟେ ଖରା ଖାଇଗଲେ ଶୁକା ହବ ନା କଢ଼ା ହବ? ଏ ଆଜି ଦିନଟା ଖାଇଗଲେ ସଇଲା। ହେଲା। ପଡ଼ିଥାଉ। ଦେଖିପାରୁଛୁ ନା ନିଆଁ କେମିତି? ମାନେ ଖରା ହବା ଆଗରୁ ସକାଳ 8ଟା ସୁଦ୍ଧା ଯଦି ରୋଷେଇ ସାରିଦେବୁ ତାହେଲେ ଠିକ୍ ଅଛି। ଏ ଚୁଲିରେ ଯିଏ ରୋଷେଇ କରିବ ନା, ସକାଳ ହେଲା ବେଳକୁ ରୋଷେଇ ସାରି ଦେଇଥିବ 8ଟା ବାଜିଲା ଛାଇଏ ଛାଇଏ। ଖରା ହେଲା ବେଳକୁ ନିଆଁ ଯାହା ଉଡ଼ଉଛି, ଢାପ ଦଉଛି, ଜଳି ପୋଡ଼ିକି ମଣିଷ ଜୀବନ ଯିବ। ଆଉ ତ ଆମେ କଳା ମଣିଷ ଏ କର, ଆହୁରି ତ ତ୍ରିପଣ୍ଡ କଳା ଦେଖାଯିବା ଦେଖାବା ତ ଯାହା ହଉ, ନିଆଁ ସମ୍ଭାଳି ହଉନି। ବନି, ନିଆଁରେ ହାତ ମାରନ୍ତିନି ସବୁ। ହେଲା ସାଙ୍ଗମାନେ, ଆଜି ଆମର ଆଳୁ ଭର୍ତ୍ତା ଆଉ ପଖାଳ, ତା ସହିତ ଗରମ ବି ଖାଇବେ। ଛୁଆଙ୍କ ପାଇଁ ଦେଖିପାରୁଥିବେ ବନେଇ ଦେଇଛି ଟମାଟୋ, ପିଆଜ, ଲଙ୍କା ସବୁ ଗୋଟେ ଭଜା ଭାଜି ଦେଇଛି। ତାକୁ ଆଳୁ ଦିହର ଦଳା ହବ। ଗରମ ଭାତ ରାନ୍ଧି ସାରିଲିଣି, ଭାତରେ ପକେଇ ଦେଇଛି ଆଳୁ। ଆଉ ଏଠି ଦେଖିପାରୁଥିବେ ସୋରିଷ ଲୋ, ରସୁଣ ପକେଇ। ନିଆଁ ତ ମଣିଷ ଜୀବନ ଖାଇ। ଆଉ ଟିକେ ତେଲ ପଡ଼ିବ। ବନିରେ, କୁଆଡ଼େ ଯାଉଛୁ? ଚାଲ, ମୁଁ ଗାଧେଇ ପଡ଼ିବୁ। ଭାତ ଖାଇବୁନି କି? ଆଁ? ତ ଏବେ ସାଙ୍ଗମାନେ କଳମ ଶାଗ ଭାଜିଦେମୁ। ଏବେ ଖରା ଦିନକୁ ସାଙ୍ଗମାନେ ଖାଲି ଶାଗ ପଖାଳ ଛଡ଼ା ଆଉ କିଛି ମାନେ ପାଟିକି ଭଲ ଲାଗିବନି। ଖାଲି ଶାଗ ଆଉ ଗରମ ଗରମ ଶାଗ ଭଜା ସହିତ ପଖାଳ। ମତେ ଥଣ୍ଡା ହେଇଛି, ତଥାପି ମୁଁ ଜାଣିଛି ମୁଁ ଗାଧେଇନେ ପଖାଳ ଖାଇନେ ମୋ ରୋଗ ସବୁ କୁଆଡ଼େ ପଳେଇବ। ସେଇଥିପାଇଁ ନିର୍ଧୁମ ଗାଧଉଛି। ଆଜି ପଖାଳ ବି ଖାଇମି, ଆପେ ପଳେଇବ। ମୁଁ ବା ମେଡ଼ିସିନ ଟୋଟାଲ ଖାଇବା ଲୋକ ନୁହଁ। ମେଡ଼ିସିନ ମୋର ଶତ୍ରୁ। ମତେ ମେଡ଼ିସିନ କାଟୁ କରିବନି, ମତେ ସବୁ ଏଇ ମେଡ଼ିସିନ କାଟୁ କରିବ। ପଖାଳ ଖାଇମି, ଗାଧେଇମି। ବନୁ, ଏଇଗୁଡ଼ା ନେଇକି ରଖିଦେଲୁ ଦେ। ସୁନା ପୁଅ ପା ତୁ, ସୁନା ପୁଅ ନୁହଁ? ଆ ସେଠି ଇଏ କରିବୁ ନା। ଦେଖିପାରୁଥିବେ ସାଙ୍ଗମାନେ, ଛଣ ଜାଳିଲା ବେଳକୁ ଅବସ୍ଥା ପୁରା ଖରାପ। ଯାଇ ଟିକେ କାଠ ମାଠ ଜଳିନେ ସେପଟରେ ବସିନେ ଯାଇ ଟିକେ ଯାହା ହବ। ଇଏ ଘର ଛିଆ ଛଣ ଅଛି ନା। ବନି, ଆଜି ପଖାଳ ଖାଇବୁ ନା ଗରମ ଖାଇବୁ? ପଖାଳ। ତୋ ନାକ ଶୁଖୁଛି ନା? ନାକ ଶୁଖୁନି, କିନ୍ତୁ ବନିର ପଖାଳ ଖାଇବାନି କହୁଛି।
ନା ତ ରାନ୍ଧି ପାରିବନି, ଶାଗ ପଡ଼ିବ। ଚାଲ, ଗାଧୋଇ ପାଧେଇ ପଡ଼ିବ ସବୁ, ଯ। ଏଇଠି ଆମର ଗୋଟେ ଭୂତ ଅଛି। ଏଇ ହେଲା ଆମର ଭୂତନାଥ ବାବାଙ୍କର ଆଶୀର୍ବାଦ। ଏବେ ଗାଧଉଛନ୍ତି, ଗାମିଛା କିନ୍ତୁ ଆଣୁନାହାନ୍ତି, ଚାଲି ଯାଉଛନ୍ତି ଗାଧେଇତେ। ମାଗୁଛି କଣ ନା ଗାମିଛା ଦିଅ, ନଦବ ଯଦି ମୁଁ ରାଗିଯିବି। ଇଏ ଦେଖିପାରୁଥିବେ ବାବୁନୁ ଲୋ ମା, ଏବେ କହୁଥିଲା ଗରମ ଲାଗୁଛି, ପୁଣି ଏବେ କହୁଛି ଶୀତ ଲାଗୁଛି। ତୋର କେତେଟା କଥା କି? ପଡ଼ି ପଡ଼ିଯିବୁ ଦେଖିକି ହେଲା, ଖରା ଠିଆ ହେଇଯିବୁ, ପିଠି ଘଷିଦେମି, ପୁଛିଦେମି। ସେମିତି ପୁଛି ପାଚେଇକି ମୁଁ ଯାଉଛି ଭାତ ବାଢ଼ିମି, ଭୋକ କଲାଣି ପ୍ରବଳ, ଖାଇବା ହେଲା। ହଉ, ଆଉ ପାରୁଥିବେ ମା ଛୁଆ ଆମେ ଏବେ ବସି ଯାଇଛୁ ଖାଇବା ପାଇଁ। ବାବୁନୁ, କ'ଣ ଲୋ, ଭଲ ଲାଗୁଛି ନା ଆଳୁ ଦଳାଟା? ତ ଦେଖିପାରୁଥିବେ ବାବୁନର ଆଳୁ ଦଳା ଆଉ ତା ସହିତ ଯୋଉ ଶାଗ ଗୋଟେ ଭଜା କରିଛି, ସବୁ ଶାଗ ନେଇ ଆସିଛି, ପଖାଳ ବି ସବୁ ନେଇ ଆସିଛି। ବନିକି ଦେଖିପାରୁଥିବେ। ବନି, ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି? ହଁ, ଖା। ନାକରୁ ବୋହି ଯାଉଛି, କିନ୍ତୁ ସେ ସେଇ ପଖାଳ ଖାଇବ, ମୋ କଥା ସେ ଶୁଣିବନି ବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ତ ଆମେ ବସିକି ମା ଛୁଆ ସମସ୍ତେ ଖାଇନୁ। ଗରମ ଯେଉଁ ପ୍ରବଳ ହେଉଛି, ଆଉ ସେ ଗରମକୁ ପଖାଳ ତ ଆମର ଭଲ କାମ ଦେବ। ଆଉ ମୋର ମୁଁ ଜାଣିଛି, ଜ୍ୱର ଥଣ୍ଡା ଯାହା ବି ମୋତେ ବେମାର ହଉନା କାହିଁକି, ମୋର ଏ ପଖାଳ ଖାଇମି ଆଉ ଗାଧେଇମି, ସେ ଆପେ ଆପେ ମୋର କୁଆଡ଼େ ଉଭେଇଯିବ। ମେଡ଼ିସିନ ଖାଇବା ମୋର ବହୁତ କମ୍, ଅତିରୁ ଇତି ହେଲେ ମୁଁ ମେଡ଼ିସିନ ଖାଏ, ନହେଲେ ବହୁତ କମ୍। ମୁଁ ଏଇ ଏମିତିଆରେ ମୋର ଇଏ ହେଇଯାଏ। ଆଉ ଇଆ ହେଉଛି ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇଦେବୁ। ଗୋଟେ ଦିନ ମେଡ଼ିସିନ ଖାଇକି ଦେଖିନି, ସେମିତି ଏତେ କମିଲାନି, ରହିଥା ଟିକେ। ଆଉ ଆଜି ସେଇଠୁ କ'ଣ କନି, ପଖାଳ ଖାଇନି, କଷିକି ଗାଧେଇଛି ଆଜି। ଦେଖାଯାଉ କ'ଣ ହେଉଛି ଆଉ ନା କ'ଣ ବନି। ଚલો ଖାଅ। ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମର ପଖାଳ ସହିତକୁ ଆଳୁ ଦଳା ଆଉ ଶାଗ ଭଜା। ତୋର ପସନ୍ଦ ଆଜି ଆଳୁ ଦଳା କରିଛି।
ଜାତୀୟ ଖାଦ୍ୟ।
ବନି, ତୋର ଖାଇ ଦେଇକି ଆଉ ନ ଶୋଇବାର ଆଉ ବାଟ ନାହିଁ, କାରଣ ଏ ଯେଉଁ ଭଳିଆ ଖରା ହେଉଛି, ମଣିଷ ଜୀବନ ମରା ଖରା, ଅଂଶୁଘାତ ହେବ। ରେଷ୍ଟ ଯଦି ଘରେ ଟିକେ ଫ୍ୟାନ୍ ହବା ତଳେ ନ ରହିବୁ ନା କାମ କରିବୁ, ଅଂଶୁଘାତ ହେବ। ତ ସେଥିପାଇଁ ଟିକେ ଶୋଇ ପଡ଼ିଥିଲୁ। ଶୋଇକି ଉଠିନି ଏବେ ସବୁ ବେଲା ବାସନ ଯାହା ପଡ଼ିଥିଲା ମଜିଲି, ଲୁଗାପଟା ଧୁଆ ଧୁଇ କଲି। କରିକି ଆଉ ଏଠି ଦେଖିପାରୁଥିବେ ମୋ ସାନ ପୁଅ, ଏ ବନି, ଇଏ ଦେଖିପାରୁଥିବେ ସାନ ପୁଅ ନଗେଇଲା ପାଚିଲା ଆମ୍ବଟେ ପୁରା ଖାଉଛି। ନଗେଇଲା, କହିଲା ହେଉଛି ମମି, କାଲି ଯେଉଁଠି ଆମେ ଯାଇଥିଲେ, ଏମାନେ ଭିଡ଼ିଓ କରୁଥିଲୁ ଯେଉଁ କାଲି ଯେଉଁ ନଈ ପାଖକୁ ଯାଇଥିଲୁ, ତ ସେଇଠି ଆମ୍ବ ଦେଖିଥିଲା, କହିଲା ଚାଲ ଯିବା ଆଉ ମୁଁ ଆମ୍ବ ଗୋଟେ ଖାଇମି। ସେଇଠି ଦେଖିଥିଲେ ତ ଆମେ କହି ମାନେ ଏତେ ଜିଦି ଗଲା, କାନ୍ଦିଲା। ମୁଁ କହିଲି ହଉ ଠିକ୍ ଅଛି ଚାଲ। ତାକୁ ନେଇକି ଗଲୁ, ଗୋଟେ ଆମ୍ବ ପାଇଲା, ସେଇଠୁ ଖୁଣ୍ଟିକି ନେଇକି ଆସିକି ଏଠି ଖାଉଛି। ସାଙ୍ଗେ ସାଙ୍ଗେ ବି ପଳେଇ ଆସିଲି। ମୁଁ ରହି ମୁଁ ନା ମୁଁ ରହିମିନି, ଆଉ ଭିଡ଼ିଓ ମୋର ଏଠି କିଛି କରିବାର ନାହିଁ, ଘରକୁ ପଳେଇ ଚାଲ। ସେ ମାନେ କୁଆଡ଼େ ଯାଇଛ ନା ଦିନମାନ ଆସିନାହାନ୍ତି, କେତେବେଳେ ଯଦି ଚାଲି ଆସିବେ ପାଟି ମୁଣ୍ଡ ଘରେ ଝଗଡ଼ା ମଗଡ଼ା ବାହାରି କରିକି ପଳେଇ ଆସିଲି। ପଳେଇ ଆସିକି ଏବେ ଭାବୁଛି କାଠ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଦେଖିପାରୁଥିବେ କାଠ। ସକାଳୁ ଉଠିକି ମାନେ ତାଙ୍କର ତ ଯିବା ଟାଇମ୍ ଅଛି ନା, ତ ସେ ଟାଇମ୍ରେ ଯିବା ପାଇଁ ବାହାରିଲା ବେଳକୁ କ'ଣ ମନକୁ ଆଇଲା, କହିଲେ ହେଉଛି ମୁଁ କାଠ ରଖିଦେବି। କାଠ ରଖିବି ବୋଲି ଏମିତି କାଠ ରଖିଲେ ତଳେ ଜରି ଫରି ପକେଇଥାନ୍ତ, ନହେଲେ ଟିକେ ଇଟା ହଉ ପଥର ହଉ ଚାରିପଟରେ ଚାଟା ଦେଇକି ତାକୁ ବାଗେଇକି ରଖିନେ ଉଇଟା ଲାଗିବନି। ସେ କିଛି ନାହିଁ, ତଳେ ଖାଲି ସବୁ ଶୋଇ ଦେଇଛନ୍ତି। ପୁରା ସେତେବେଳେ 6:30 7ଟା, ମାନେ 6:30 7ଟା, ସିଏ 8ଟା କି 7:30 ହେଲେ ପଳେଇବେ ନା, ସେତିକିର କହିଲେ ଯେତିକି ହେବ ଲଗେଇଦେବି। ଆଉ 6:30 ବେଳକୁ ରଖୁଥିଲେ, ତାଙ୍କ ଟାଇମ୍ ହେଲେ ସେ ପଳେଇ ଯାଇଥାନ୍ତେ। ସେଠୁ ମୁଁ ଯେତେବେଳେ ଦେଖିଲି, ମାନେ ଏଇଟା ଉଇ ଖାଇଯିବ, କାହିଁ ଏତେ ପରିଶ୍ରମ କରୁଛ, ନଷ୍ଟ ହେବ। ୟା ତଳେ ଗୋଟେ କିଛି ରଖିଦେଇଥାନ୍ତ, ଜରି ଅଖା ଫରି ଅଖା, ନହେଲେ ପଥର ରଖି ୟାକୁ ସାଇଜ୍ ସାଇଜ୍ ହେଇଥାନ୍ତା, ରଖିଥାନ୍ତା। ସେ କଥା ଯେମିତି କହିଲି, ସେ ଛାଡ଼ି ଛୁଡ଼ି ଦେଇକି ଦେଖିପାରୁଥିବେ ସବୁ। ତ ସାଙ୍ଗମାନେ, ଏବେ ଏକୁ ମୁଁ ସଜାଡ଼ିକି ବାଗେଇକି ମୁଁ ରଖିମି ଏକଲା ଏକଲା। ସେ ତ ସକାଳେ ରଖିଥିଲେ, ମୁଁ ତ କହିନି କ'ଣ କେମିତି ରଖିଥିଲେ ଅସୁବିଧା ହେବ, ମାନେ କାଠ ଉଇ ଖାଇକି ନଷ୍ଟ ହେଇଯିବ। କେତେ ପରିଶ୍ରମ, କେତେ ଖରାରେ ଯାଇ କଷ୍ଟ କରିକି ଆଣିଛୁ, ଉଇ ଖାଇକି ନଷ୍ଟ ହେଇଯିବ। ସେଥିପାଇଁ ଏଟାକୁ ଖୋଲିକି ୟା ତଳେ ଇଟା ଆଉ ଜରି ଅଖା ଦେଇକି ୟାକୁ ବାଗେଇକି ସାଇଜ୍ କରିକି ରଖାହବ। ଆପଣମାନେ ନିଜେ ଦେଖିବେ ମୁଁ ଠିକ୍ ସାଇଜ୍ରେ ରଖିଛି କି ନାହିଁ, କମେଣ୍ଟରେ କହିବେ। କାମ କରିଦେବ, ଯେଉଁ ଭଳିଆ କାମ କରିବା କଥା ସେଭଳିଆ କରିବ, ମାନେ ଲୋକ ପଦେ କହିବେନି। ଯଦି କହିଲେ ଛାଡ଼ିକି ପଳେଇମି, ତୋର କରନେ କର ନ କର। ମୁଁ କେମିତିଆ କରୁଛି ଦେଖିବେ, ନିଜେ ଦେଖିବେ। ବନି, ଏଇଠି କାଠ ମୋ କତିକି ସାଇଜରେ ତୁ ଦବୁ, ଆସୁନୁ। ଖରା ଆଉ ଟିକେ ଖାଇଥିଲେ ଏଟା ଶୁଖେଇକି ରଖିଥିଲେ ହେଇଥାନ୍ତା।
ସଜାଡ଼ି ଦେଲିଣି। କ'ଣ କେମିତି ସଜଡ଼ା ହେଇଛି ଟିକେ କମେଣ୍ଟରେ କହିବେ। ଦେଖିପାରୁଥିବେ, ଏତିକି ବାଟ ମୁଁ ସଜାଡ଼ି ସାରିଲିଣି, ଆହୁରି ଛୋଟ କାଠ ଅଛି। ଏବେ ଖାଲି ଚିରା କାଠ ସଜଡ଼ା ଚାଲିଛି। ଆଇଲା ଶୁକୁଟା, ଆସୁଛି ଏତେବେଳକର ଡାକି ଡାକିକି ସେତେବେଳୁ ଆସୁନଥିଲା। ହେଲା, ଶୁକୁଟା ଆସୁଛି। ଶୁକୁଟା ଏବେ ମନରେ ପଡୁଛି, ସେତେବେଳୁ ଡାକୁଥୁନି, ଖଣ୍ଡେ ଖଣ୍ଡେ କାଠ ମତେ ଦେନି, ଶୁଣୁନୁ। ଉଠ ଉଠ ଉଠ। ଆଗରୁ ତ ଏ ଶାଢ଼ୀଟା ଚିରିଥିଲା, ପୁଣି ଯାହା ହଉ ସିଲେଇ ମିଲେଇ କରିକି ଚଳୁଥିନି। ଏଥର ମାନେ ପୁଣି ଚିରିଗଲା, ଆଉ ମାନେ ଏକୁ ସିଲେଇ ମିଲେଇ କରିବିନି। ଆଜିଠାରୁ ଏ ଶାଢ଼ୀ ରିଜେକ୍ଟ। କାଠ ରଖୁଥିନି ଯୋଉ, ସେ କାଠ ଗୋଟେ ବାଜିଗଲା, ଶାଢ଼ୀଟା ଚିରିଗଲା। ଆଉ ବନିକି ଦେଖିପାରୁଥିବେ, ଭୋକ ଲାଗୁଛି। ଓ।
ତୁ ତ ସବୁ ଶାଢୀ ଚିରି ଦଉଛୁ, ମୋର ତ ଗୋଟେ ଗୁଡି ବୁଡି ବନଉନୁ।
ଗୁଡି କଣ?
ଏଇ ଯୋଉ ଝୁଲନ୍ତି ଝୁଲି।
ଝୁଲିକି କହୁଛି ଗୁଡି ବନଉନୁ। ବନିକି ଭୋକ ଲାଗିଛି। ବନି ଏବେ ଯାଇ ଗୋଟେ ବିସ୍କୁଟ ନେଇକି ଆସିଲା। ଦେଖିବା ବନି, କୋଉ ବିସ୍କୁଟ ଆଣିଲୁ? ବିସ୍କୁଟ ନେଇକି ଆଇଲା। ଯା, ପାଣି ତାଟିଆରେ ଆଣି ଖାଉନୁ, ଆଣି ଖା। ଇଏ ଦେଖ, ମୁଁ ହଉଛି ସାଙ୍ଗମାନେ ବଢି ଗୁଡାକ ଖୋଲି ଦିଏ। ରହ, ତୁ ଖାଇସାର ଖୋଲିବୁ। ଗୁଡ ଫୁଡ ବିନ୍ଧୁଛି, ବିନ୍ଧା ଦରଜ କାହିଁ ଦିହ ହାତ ହଉଛି ମୁଁ ଜାଣିପାରୁନି। ଆଉ ବଢି ଗୁଡାକ ଯାଉଛି ସାଙ୍ଗମାନେ ଏବେ ଖୋଲି ଦିଏ। ଖୋଲି ଦେଇକି ଆଜି ରଖିଦବା, ଡବାରେ ପୁରେଇ ଦେମି ଆଉ ନା କଣ। ମାନେ ତୁ ଖାଇକା, ତୁ ଗୋଟେ ଅଖା ଖୋଲିବୁ, ମୁଁ ଗୋଟେ ଅଖା ଖୋଲିବି। ହେଲା, ମୁଁ ଏଇଟା ଖୋଲୁଛି, ତୁ ଏଇଟା ଖୋଲିବୁ।
ର ଦେଖି।
ଏ ଦେଖ।
ଦେଖ ଫୁଲ।
ହଁ, ଉଦା ମୁଦା ହାତ ଲଗାନା।
ଟିକେ ରୋଲ ମା।
ଆରେ ମୁଁ ଏଇଟା ଖୋଲୁଛି, ତୁ ଆସିନେ ଏଇଟା ଖୋଲିବୁ, ବ୍ୟସ୍ତ କାହିଁ ହଉଛୁ? ମୁଁ ଟିକେ ଖୋଲିକି ଦେଖା କେମିତିଆ ବାହାରୁଛି।
କୋଉଟା ରଖିବୁ?
ଏଇଠି ରଖା ହବ, ବ୍ୟସ୍ତ କାହିଁ ହଉଛୁ? ଏ ଦେଖ, ଏମିତିଆ ବଢି କାଢି ତ ସାଙ୍ଗମାନେ ବହୁତ ବଢିଆ ଲାଗେ ପୁରା। ଏଇଟା ଆଜି ପୁରା ଶୁଖିକି ରଡ ହେଇଯାଇଛି। କେତେଟା ଖରା ଖାଇଲା ବାବୁନୁ? ତିନିଟା ଖରା।
ତିନିଟା ଖରା।
ତିନିଟା ନା ଚାରିଟା ଖରା?
ତିନିଟା ନା ଚାରିଟା? ଏ ଚାରିଟା।
ଏଇଟା ଟିକେ ନରମ, କୋଉଠି ଗୋଟେ ଗୋଟେ ଟିକେ ନରମ ଅଛି, ଶୁଖି ଯାଇଛି ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ନରମ ଅଛି କୋଉଠି। ଦେଖିପାରୁଥିବେ ସାଙ୍ଗମାନେ, କାମ କରିବେନି କି କରେଇ ଦେବେନି। ଦି ଜଣ ଛଡା ପଡା ହଉଛନ୍ତି। ଇଏ କହୁଛି ମୁଁ କରିମି, ସିଏ କହୁଛି ମୁଁ କରିମି। ଦି ଜଣ ଛଡା ପଡା ହଉଛନ୍ତି, ମତେ କାମ କରେଇ ଦଉନାହାନ୍ତି।
ତୁ ଟିକେ ଯାଉ, ମୋବାଇଲ ଦେଖିବୁ।
ମୁଁ ମୋବାଇଲ ଦେଖେନି। ସାଙ୍ଗମାନେ, ଦେଖିପାରୁଥିବେ ମୋର ଏତେ ବଢି, ଏଇଟା ମୁଁ ଶୁଖେଇଛି।
ଏଇ ବାଇ ବାଇ।
ଦେଖିପାରୁଛ ସାଙ୍ଗମାନେ, ଇଏ କେମିତି ଉଠିଛି। ଏଇଟା ଜାଣା କଲ ଫୁଲ ଏ ଦେଖିପାରୁଥିବେ, ଏଇଟା ତ ବେଶୀ ଫୁଲ ଅଛି। ଏ ଦେଖିପାରୁଥିବେ, ଟିକେ ଦେଖାଲୋ, ଭଲସେ ଦେଖା।
ହୁଁ, ସେ ଯୋଉ ଛପା ଫୁଲ ଥିଲା ସେଗୁଡା ଉଠି ଯାଇଛି, ବୁଝିପାରିଲେ?
ବାଇ ବାଇ।
ଏଇଟା ସବୁ ଗୋଟେ ଜାଗାକୁ କରାହଉଛି ବା, ମୁଁ ଏଟାକୁ ଉଠଉଛି, ତୁ
ଧୀରେ। ତ ସାଙ୍ଗମାନେ, ଆମର ମା ପୁଅ ମିଶିକି ବଢି ଇଏ କରା ଚାଲିଛି। ଦେଖିପାରୁଥିବେ, ଶୁଖି ଯାଇଛି କିଛି, ଆଉ ଟିକେ ଟିକେ ଶୁଖିନି। 2 ଦିନ ଆଉ ଟିକେ ଖରା ଦେଇଦେଲେ ଭଲସେ ଆଉ ଟିକେ ବି ଶୁଖିଯିବ। ଦିଟା ତିନିଟା ଖରା ଖାଇଲାଣି, ଆଉ ଗୋଟେ ଖଣ୍ଡ ଖରା ଆଉ ଚାରିଟା ଖରା ଖାଇଛି।
ଚାରିଟା ନା? ଚାରିଟା ଖରା।
ଆଉ ଗୋଟେ ଖରା ଖଣ୍ଡ ଖାଇଗଲେ ହେଇଯିବ ଆଉ ନା କଣ? ଏଇଟାକୁ ନହେଲେ ଉଜାଡ଼ି ଦେ, ଆଉ ଯାହା ବଢି ରହିବ ଜଣା ପଡିବ। ଦେ, ଉଜାଡ଼ି ଦବା। ଦେଖ କେତେଟା ଆଉ ରହିଲା। ହେଲା, ତ ଏତିକି ସାଙ୍ଗମାନେ ଦେଖିପାରୁଥିବେ ବଢି ଆଉ
ଜାଣିନେ ତୁ ତାକୁ ଡିଲେଟ ମାରିଦବୁ ଆଉ ପକେଇବୁନି, ସେଟା ତୋ ଭୁଲ କଥା କହୁନି। ହଉ ହଉ, ତୁ ତ ରିଚାର୍ଜ କରୁନୁ କରୁନୁ, ମତେ ଦେଖିଲା ବେଳକୁ ତୁ ଶାଳୀ କୁନ୍ଥଉଛୁ, ଆଉ ମୁଁ ହାଟି ଦେଖିଥିନି ତୁ ନଈ ଆଡେ ଯାଇକି ଆମ୍ବ ଗଛକୁ ଟେକା ମାରୁଛୁ। ହଁ।
ମୋ ଦେହ ଯେତେବେଳେ ଭଲ ନାହିଁ ମୁଁ କୁନ୍ଥେଇଲି, ମୋ ଦେହ ଯେତେବେଳେ ଭଲ ହେଲା ମୋର କାମ ଦାମ କରି
ମାନେ ବେଳ ତ ହାୱା ଖାଇବା ନାହିଁ, ନଈ ଆଡେ ଯାଇକି ସେତିକବେଳେ ଦିହ ଭଲ ହେଇଯାଉଛି ତୋର। ହଁ, ତୋର ଦିହ ଭଲ ହେଇଯାଉଛି।
କଣ ଦିନ ମାନ ଯାଇଥିଲ କୁଆଡେ, ଆସିଲେ କଣ ପାଇଁ ନ କହୁଛ? ଆସିଲେ ନ କାହିଁକି ମୋବାଇଲ ରିଚାର୍ଜ କରିବି?
ମୋବାଇଲ ଟା ରିଚାର୍ଜ କରିବା ନାଇଁ କହିଲା ବେଳକୁ କରୁନି।
କାହିଁକି?
ଯାଇକି ଏଠି ଭାଉ ଦେଖାଇକି ମାରି ଦେବୁ, କରିବୁ ନା କାଲିକି ମାରିଦେମି।
ମୁଁ ରିଚାର୍ଜ ଫିଚାର୍ଜ କିଛି କରିପାରିବିନି, ମୁଁ କରିପାରିବିନି।
ଆଁ, ମତେ ଦେଖିଲା ବେଳକୁ
ଯାଇଥିଲ ଦିନ ମାନ କୁଆଡେ? ଦିନ ମାନ ଖଟି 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 ଖଟିକି ମୁଁ ଗୋଟେ ଲୋକ।
ମତେ ଦେଖିଲା ବେଳକୁ କୁନ୍ଥଉଛୁ।
ଭଲ ହେଇଛି ମୁଁ କୁନ୍ଥେଇନି, ଭଲ ହେଇଛି କୁନ୍ଥେଇନି।
ମା ଫେର କଥା କହୁଛୁ, ମୁହଁର କଥା କହିବୁନି, ମନା କରିଥିନି। ଚୁପିକି ମାରିଦେମି ତତେ।
ଜାଣିଥିବୁ, ମାରିଦେମି ତତେ। କହିଲା କୁଥେଇକି ଏଠି ଯାତ୍ରା କରୁଛି, ଯାଇକି ବର ଗଛକୁ ଢେଲୁ ମାରୁଛି। କାଳ ବର ଗଛକୁ ଢେଲୁ ମାରୁଛି। ସିଏ ମୋ କତିରେ କହୁଥିଲା, କହିଲା ତମ ଛୁଆ, ତମ ବୋଉ ଫେର ଆମ୍ବ କୋଉଠି ହେଲା? ଆମ ଘରୁ କୋଉଠି ହେଲା କହିଲେ ବୋଲି ମୁଁ ଜାଣିନି। କହିଲା ତମ ବୋଉ ଢେଲୁ ମାରୁଥିଲା, ତୁ ଯାଇ ଢେଲୁ ମାରୁଥିଲୁ ନା ଆମ୍ବ ଗଛକୁ? ଆଁ, ଏଇଠି ଘରେ ମତେ ଦେଖିଲା ବେଳକୁ କୁଥଉଛୁ, ଥୋଇମି ମୁହଁକୁ ମୁହଁକୁ, ଜାଣିଛୁ ନା? ରୁଲ କାଢୁଛୁ। ଆଁ, କିଛି ନ କହିଲାର ବହୁତ ଚର୍ବି ହେଇଗଲାଣି ତୋର। ମାରିକି ତ ନାନି ପୁରା ପାର୍ସଲ କରିଦେମି, କୋ ବାପ ପିଠିରେ ପଡିବନି, ମୁଣ୍ଡ ଛେଚି ଦେମି କାନ୍ଥର। କହୁନି ଟିକେ ମୋର ରିଚାର୍ଜ କରିଦେ, ରିଚାର୍ଜ କଲା ବେଳକୁ କରିବନି। ନିଜେ ମୋବାଇଲ ଦେଖିଲା ବେଳକୁ ଦେଖିବ, ମୋର ନାହିଁ। ଆଉ ମୋ ଉପରେ ଯଦି କ୍ୟାମେରା ପକେଇଛୁ, ତ ଭିଡିଓରେ ଯଦି ମତେ ଆଣିଛୁ, ତ ଛାଲୁ କାଢିମି ମୁଁ।
ମୁଁ କରିବି ନାହିଁ, ଯାଉଛି। କଣ କରିବାର ଅଛି କର।
ନ କରୁନୁ ଦେମି, ମାରିକି ଶୋଇଦେମି, ଜାଣିଥିବୁ ନଟେଇଲୁ।
ରିଚାର୍ଜ କରିକି ଦେବେ।
ଯା ଯା ସିଆଡେ, ମୋ ଆଗରୁ ଯା। ରିଚାର୍ଜ କରିବା କଥା କହିଲା ବେଳକୁ ରିଚାର୍ଜ କରିବନି। ଏଠି ଯାଉ ନିଜେ ମୋବାଇଲ ଦେଖିବ। ଆଁ, ଦେଇ ରାତି 3ଟା ପର୍ଯ୍ୟନ୍ତ ଆହୁରି ଆଉ କରି ମତେ ଶୋଇଦବନି। ମୁଁ କହିଲି ଟିକେ ରିଚାର୍ଜ ନା କରିବୁନି।
କାଇଁ କହିମି କହୁନ? କାଇଁ କରିଦେଇଛି ମୁଁ ପଚାରୁଛି।
ବାଡ଼ିର।
କାଇଁ?